କୋଟି ସଂଖ୍ୟାଧିକାନ ଐଶ୍ୱର୍ଯ୍ୟಂ ଯଚେତନା ବା ଯଦଂଶ ଆବିର୍ଭୂତಂ ତନ୍ମହ କୃଷ୍ଣ ନାମ ତନ୍ମେ ସାଧ୍ୟಂ ସାଧନ ଜୀବନଞ୍ଚ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯାହା କିଛି ଐଶ୍ୱର୍ଯ୍ୟ ଚେତନ ପଦାର୍ଥ ଅଛି, ତାହା ଯାହାଙ୍କର ଅଂଶ ମାତ୍ର। ତଥାପି ତ ତେଜସ୍ୱରୂପ ଶ୍ରୀକୃଷ୍ଣ ହିଁ ଶ୍ରୀ ନାମ ରୂପରେ ଅବତୀର୍ଣ୍ଣ ହୋଇଅଛନ୍ତି। ଅତଏବ ଶ୍ରୀକୃଷ୍ଣ ନାମ ହିଁ ସାଧ୍ୟ, ସାଧନ, ଜୀବନ। ଶ୍ରୀକୃଷ୍ଣ ନାମ ହିଁ ସାଧ୍ୟ, ସାଧନ ଆଉ ଜୀବନ। ଅର୍ଥାତ୍ ନାମ ପ୍ରେମ ହିଁ ପରମ ପୁରୁଷାର୍ଥ। କାରଣ ଶ୍ରୀକୃଷ୍ଣ ପ୍ରେମ ସେବାନନ୍ଦ ସୌଖ୍ୟ ଚରମ ସିଦ୍ଧି। ପୁନଶ୍ଚ ପଦ୍ମପୁରାଣରେ ମଧ୍ୟ କୁହାଯାଇଛି, ବିଷ୍ଣୁର ନାମୈବ ପୁଂସ ସମଳମପନୁଦତ୍ ପୁଣ୍ୟମୁତ୍ପାଦୟ ଚ ବ୍ରହ୍ମାଦି ସ୍ଥାନ ଭୋଗ ବିରତି ମଥ ଗୁରୁ ଶ୍ରୀପଦଦ୍ୱନ୍ଦ୍ୱ ଭକ୍ତି ତତ୍ତ୍ୱଜ୍ଞାନଂ ଚ ବିଷ୍ଣୁରିହ ମୃତିଜନକ ଭ୍ରାନ୍ତି ବୀଜଂ ଚ ଦଗ୍ଧ୍ୱା ସମ୍ପୂର୍ଣ୍ଣାନନ୍ଦ ବୋଧେ ମହତି ଚ ପୁରୁଷଂ ସ୍ଥାପୟିତ୍ୱା ନିବୃତମ୍। ଅର୍ଥାତ୍ ପଦ୍ମପୁରାଣରେ କୁହାହେଉଛି, ହରିନାମ ଜୀବମାନଙ୍କର ପାପକୁ ଅପହରଣ କରେ, ଏକ କୃଷ୍ଣ ନାମ କରେ ସର୍ବପାପ କ୍ଷୟ। ଗୋଟିଏ କୃଷ୍ଣ ନାମରେ ପାପ କ୍ଷୟ କରିବାର ଏତେ ଶକ୍ତି ଅଛି ଯେ ପାପୀ ପାପ କରିପାରିବ ନା, ଏଟା କଥା କୁହାହେଉଛି। ସମସ୍ତ ପାପକୁ ଅପହରଣ କରେ, କୃଷ୍ଣ ଭଜନ ଯୋଗ୍ୟ ସୁହୃଦି ଉତ୍ପନ୍ନ କରେ, ଗୁରୁପଦ ଯୁଗଳରେ ଭକ୍ତି ବୃଦ୍ଧି କରେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଭୋଗ ପ୍ରତି ବୈରାଗ୍ୟ ଉତ୍ପନ୍ନ କରେ, ଭଗବତ ବିଷୟକ ବସ୍ତୁତତ୍ତ୍ୱ ଜ୍ଞାନକୁ ବିକଶିତ କରେ, ଜୀବକୁ ସମୁଦ୍ର ଜ୍ଞାନରେ ସମୃଦ୍ଧ କରି ମାୟିକ ଜଗତ ପ୍ରତି ବୈରାଗ୍ୟ ଜାତ କରେ। ତାତ୍ପର୍ଯ୍ୟ ହେଉଛି, ନାମ ସଂକୀର୍ତ୍ତନାଖ୍ୟା ଭକ୍ତି ଯୋଗ ଅହେତୁକ ଜ୍ଞାନ ବୈରାଗ୍ୟର ଜନକ। ହରିନାମ ସଂକୀର୍ତ୍ତନ ଶ୍ରୀକୃଷ୍ଣ ବୈମୁଖ୍ୟ ବଶତଃ ଅନାଦିକାଳରୁ ଜନ୍ମ ମରଣ ମାଳା ପରିହିତ ସଂସ୍କୃତି ଚକ୍ରରେ ନିଷ୍ପେଷିତ ଅବିଦ୍ୟାଗ୍ରସ୍ତ ଜୀବର ଅଜ୍ଞାନତମ ରୂପ ବୀଜକୁ ଦଗ୍ଧ କରେ। ତାପରେ ଜୀବର ଅନ୍ତର୍ମୁଖ ଦଶାରେ ତାହାକୁ ନାମ ପ୍ରେମ ରସାନନ୍ଦୀ କରେ। ଜୀବ ପ୍ରେମ ଭକ୍ତି ଲାଭ କରି କୃତାର୍ଥ হয়। ପୁନଶ୍ଚ କୁହାଯାଇଛି, ବେପନ୍ତେ ଦୁରିତାନି ମୋହ ମହିମା ସମ୍ମୋହାମଲମ୍ବତେ ଶାସକଂ ନଖରଞ୍ଜନୀ କଳୟତି ଶ୍ରୀ ଚିତ୍ରଗୁପ୍ତ କୃତି ସାନନ୍ଦಂ ମଧୁପର୍କ ସମ୍ଭତି ବେଧୌ ବେଧା କରୋତି ଉଦ୍ୟମଂ ବକ୍ତୁଂ ନାମ୍ନି ତବେଶ୍ୱରା ବିଳସିତେ ବ୍ରୁମ କିମନ୍ୟତ ପରମ। ହେ କୃଷ୍ଣ, ତୁମର ନାମ ଉଚ୍ଚାରଣ କରିବାକୁ ଶ୍ରଦ୍ଧାଳୁ ହେବା ମାତ୍ରେ ସମସ୍ତ ପାପ ଭୀତ ତ୍ରସ୍ତ ହେଇଯାଆନ୍ତି, ଜାଗତିକ ଆସକ୍ତି ରୂପ ମୋହ ମୋହିତ ହୋଇ ଦୂରେଇ ଯାଆନ୍ତି। ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ସେ ବ୍ୟକ୍ତିର ନାମ ପାପୀ ଶ୍ରେଣୀଭୁକ୍ତ କରିବା ପାଇଁ ନିଜ ଲେଖନୀ ଚଳାଇବାକୁ ଶଙ୍କିତ ହୁଅନ୍ତି। ଏ ପ୍ରକାର ବ୍ୟକ୍ତି, ନାମ ଗାନ କରୁଥିବା ବ୍ୟକ୍ତି ବ୍ରହ୍ମାଣ୍ଡ ଭେଦ କରି ଯେତେବେଳେ ଶରୀରତ୍ୟାଗ କରେ, ସେତେବେଳେ ବ୍ରହ୍ମାଣ୍ଡ ଭେଦ କରି ଗୋଲକ ବୃନ୍ଦାବନକୁ, ହରିଧାମକୁ ସିଧା ଗମନ କରିବ। ସେଥି ନିମିତ୍ତ ବ୍ରହ୍ମା ମଧ୍ୟ ତାଙ୍କର ପୂଜା ପାଇଁ ଆନନ୍ଦରେ ମଧୁପର୍କ ଆଦି ପୂଜା ଦ୍ରବ୍ୟ ସଂଗ୍ରହ କରି ଆରତି ଥାଳି ପ୍ରସ୍ତୁତ କରିକି ଆନନ୍ଦାୟମାନ ହେଇଯାଆନ୍ତି ତାଙ୍କୁ ଆରତି କରିବା ପାଇଁ। ଅତଏବ ମଙ୍ଗଳମୟ ଦୟାର ସାଗର ନାମଙ୍କର ମାହାତ୍ମ୍ୟ ବର୍ଣ୍ଣନାତୀତ। ତାତ୍ପର୍ଯ୍ୟ ହେଉଛି, ପ୍ରେମ ନାମ ସଂକୀର୍ତ୍ତନର ମହିମା ସର୍ବତ୍ର ଉଦ୍ଘୋଷିତ ହେଉଛି। ଶ୍ରୀପାଦ ଶ୍ରୀଧର ସ୍ୱାମୀ ମଧ୍ୟ କହିଛନ୍ତି, ସଦା ସର୍ବତ୍ରାସ୍ତି ନନୁ ବିମଳ ମାଦ୍ୟಂ ତବ ପଦମ ତଥାପ୍ୟେକଂ ସ୍ତୋକ ନହି ଭବତରୋ ପତ୍ରମଭିନାଥ କ୍ଷଣଂ ଜିହ୍ୱାଗ୍ରସ୍ତಂ ତବ ତୁ ଭଗବାନ ନାମ ନିଖିଳಂ ସମୂଳଂ ସଂସାରଂ କୃତନ୍ତ କତରତ ସେବ୍ୟମାନମ। ହେ ଭଗବାନ, ଆପଣଙ୍କର ଶ୍ରୀ ଅଙ୍ଗର ପ୍ରଭା ସ୍ୱରୂପ ନିର୍ମଳ, ନିଷ୍କଳ, ନିରାକାର, ନିଷ୍କାରଣ, ନିର୍ବିଶେଷ, ସର୍ବବ୍ୟାପକ ବ୍ରହ୍ମ ସ୍ୱରୂପ ସତତ ସର୍ବତ୍ର ବିରାଜମାନ ଥିଲେ ସୁଦ୍ଧା ସଂସାର ବୃକ୍ଷର କ୍ଷୁଦ୍ର ପତ୍ର ଛେଦନ କରିବାକୁ ସମର୍ଥ ହେଉନାହିଁ। ପରନ୍ତୁ ଆପଣଙ୍କର ଅହେତୁକୀ କୃପାମୟ ଶ୍ରୀ ନାମ ଜିହ୍ୱାକୁ ସ୍ପର୍ଶ କରିବା ମାତ୍ରେ ସଂସାର ବୃକ୍ଷକୁ ସମୂଳେ ନାଶ କରିଦିଏ। ଅତଏବ ହେ ପ୍ରଭୁ, ଆପଣ କୁହନ୍ତୁ, ଏ ଦୁଇଟି ମଧ୍ୟରେ କିଏ ସେବନୀୟ? ସୁତରାଂ ପ୍ରେମ ଭକ୍ତି ବୀଜ ଶ୍ରୀନାମ ସଂକୀର୍ତ୍ତନ ହିଁ ଏକମାତ୍ର ସର୍ବସେବ୍ୟ। ତାଙ୍କର ନାମଙ୍କର ସାର୍ବଭୌମତ୍ୱ ସୁପ୍ରସିଦ୍ଧ। ରୂପ ଗୋସ୍ୱାମୀ ନାମାଷ୍ଟକରେ କହିଛନ୍ତି, ବାଚ୍ୟಂ ବାଚକ ମିତ୍ୟୁଦେତି ଭବତ ନାମ ସ୍ୱରୂପ ଦ୍ୱୟಂ ପୂର୍ବସ୍ମାତ୍ ପରମେବ ହନ୍ତ କରୁଣಂ ତତ୍ରାପି ଜାନିମହେ ଯସ୍ତସ୍ମିନ୍ ବିହିତା ଅପରାଧ ନିବହ ପ୍ରାଣୀ ସମନ୍ତାତ୍ ଭବେ ଦାସ୍ୟେ ନେଦಂ ପାସ୍ୟ ସୋପି ହି ସଦାନନ୍ଦାମ୍ବୁଧୌ ମଜ୍ଜତି। ଭଗବାନ ସ୍ୱୟଂ ନାମୀ, ଅର୍ଥାତ୍ ବାଚ୍ୟ ସ୍ୱରୂପ। ତାହାଙ୍କର ନାମ ହେଉଛି ବାଚକ ସ୍ୱରୂପ। ବାଚ୍ୟ ସ୍ୱରୂପ ବାଚକ ସ୍ୱରୂପ ଅଭିନ୍ନ ହେଲେ ମଧ୍ୟ ବାଚକ ରୂପ, ବାଚକ ସ୍ୱରୂପ ବାଚ୍ୟ ସ୍ୱରୂପ ଅପେକ୍ଷା ଅଧିକ କୃପାମୟ। ବାଚ୍ୟ ସ୍ୱରୂପଙ୍କ ଶ୍ରୀଚରଣରେ କୃତାପରାଧ ବ୍ୟକ୍ତି କେବଳ ମାତ୍ର ବାଚକ ସ୍ୱରୂପ ନାମର ଉଚ୍ଚାରଣ ଦ୍ୱାରା, ଅର୍ଥାତ୍ ପ୍ରେମ ଭକ୍ତି ବୀଜ ଶ୍ରୀ ନାମ ସଂକୀର୍ତ୍ତନକ ଭକ୍ତି ଯୋଗରେ ସଦବ୍ରତୀ ହେଲେ ସର୍ବୋତ ଭାବରେ ସର୍ବବିଧ ଅପରାଧରୁ ମୁକ୍ତ ହୋଇଯାଆନ୍ତି। ହରିସ୍ଥାନେ ଅପରାଧେ ତାରେ ହରିନାମ, ଏ କଥା ଅଛି ଆମର। ଆନନ୍ଦାମ୍ବୁଦରେ ନିମଜ୍ଜିତ ହୁଅନ୍ତି। ତାତ୍ପର୍ଯ୍ୟ ହେଉଛି ଏଇ ପ୍ରକାର ନାମିକ ଜୀବନ, ନାମିକ ଶରଣ, ସତତ ନାମ ରସାନନ୍ଦ ସୁଖାନୁଭୂତିରେ ନିମଗ୍ନ ହୋଇ ନିତ୍ୟ ସେବାନନ୍ଦ ରସପାନରେ ପ୍ରମତ୍ତ ହୁଅନ୍ତି। ପୁନଶ୍ଚ କଥ୍ୟ ଅଛି, ମଧୁରଂ ମଧୁରଂ ଏତନ୍ ମଙ୍ଗଳଂ ମଙ୍ଗଳାନାଂ ସକଳ ନିଗମବଲ୍ଲୀ ସତ୍ଫଳಂ ଚିତ୍ସ୍ୱରୂପಂ ସକୃଦପି ପରିଗୀତଂ ଶ୍ରଦ୍ଧୟା ହେଳାବା ଭୃଗୁବର ନରମାତ୍ର ତାର ଏତି କୃଷ୍ଣ ନାମ। କୃଷ୍ଣ ନାମ କେଡ଼େ ମଧୁର! ଶ୍ରୀକୃଷ୍ଣ ନାମ ମାଧୁର୍ଯ୍ୟର ନିଳୟ, ମାଧୁର୍ଯ୍ୟର ପରମ୍ପରା କାଷ୍ଠା ତହିଁରେ ନିହିତ। ଶ୍ରୀକୃଷ୍ଣଙ୍କ ନାମ ରୂପ ଗୁଣ ଲୀଳା ଧାମ ପରିକର ସମସ୍ତ ହିଁ ଅଭିନ୍ନ, ତାଙ୍କଠାରୁ ଅଭିନ୍ନ। ଅତଏବ ସେ ସମସ୍ତରେ ମଧ୍ୟ ମାଧୁର୍ଯ୍ୟର ପରମ୍ପରା କାଷ୍ଠା ଅଛି। ଜୀବର ଯେତେ ପ୍ରକାର ମଙ୍ଗଳପ୍ରଦ ଶ୍ରେୟ ଅଛି, ତା ମଧ୍ୟରେ ପରମ ଶ୍ରେୟସ୍କର ପରମ ମଙ୍ଗଳପ୍ରଦ ହେଉଛି କୃଷ୍ଣ ନାମ। ସଚିଦାନନ୍ଦ ଘନ ସ୍ୱରୂପ ଶ୍ରୀକୃଷ୍ଣ ନାମ ବେଦକଳ୍ପବଲ୍ଲୀର ପ୍ରପକ୍ୱ ପ୍ରେମ ଫଳ। ଶ୍ରଦ୍ଧାରେ ବା ହେଳାରେ ତା ଥରେ ମାତ୍ର ସଂକୀର୍ତ୍ତିତ ହେଲେ ନରମାତ୍ରଙ୍କୁ ପରିତ୍ରାଣ କରେ। ନାମ ସଂକୀର୍ତ୍ତନ ହିଁ କଲ୍ୟାଣ କଳ୍ପତରୁ। ଶ୍ରୀମଦ୍ ଭାଗବତରେ ମଧ୍ୟ ନାମ ସଂକୀର୍ତ୍ତନ ପ୍ରଶସ୍ତି ଗାନ କରାହେଇଛି। ପ୍ରଥମ ସ୍କନ୍ଦ ଭାଗବତରେ କୁହାହେଇଛି, ଆପନ୍ନ ସଂସୃତି ଘୋରାଂ ଜନ୍ନାମ ବିବସ୍ୱ ଗୁଣନ ତଥା ସଦ୍ୟ ବିମୁଚ୍ୟେତ ଯଦ୍ ବିଭେତି ସ୍ୱୟଂ ଭୟಂ। ଶ୍ରୀକୃଷ୍ଣ ବିମୁଖ ବିଦ୍ୟାଗ୍ରସ୍ତ ଜୀବ ଜନ୍ମ ମୃତ୍ୟୁ ଯନ୍ତ୍ରଣା ପ୍ରଦ ସଂସ୍କୃତି ଚକ୍ରରେ ନିଷ୍ପେଷିତ ହୋଇ ବିବଶତା ଅବସ୍ଥା ଯେତେବେଳେ ପରମ ମଙ୍ଗଳପ୍ରଦ ଅହେତୁକୀ କୃପାମୟ ଶ୍ରୀ ହରିନାମ ସଂକୀର୍ତ୍ତନ ଅନୁରକ୍ତ ହୋଇ ନିଜର ଉତ୍କଣ୍ଠା ପ୍ରକାଶ କରନ୍ତି, ସେହି ସମୟରେ ଅବିଦ୍ୟା କବଳରୁ ମୁକ୍ତ ହୋଇଯାଆନ୍ତି। ନ ହେବ କିପରି? ସ୍ୱୟଂ ଭଗବାନ ତାଙ୍କ ନାମର ଅଭିନ୍ନତା ବଶତଃ ତାଙ୍କ ମହିମାରେ ସ୍ୱୟଂ ଭୟ ପର୍ଯ୍ୟନ୍ତ ଭୀତତ୍ରସ୍ତ হয়। ଅର୍ଥାତ୍ ନାମ ହିଁ କଳି ମଳାପହ, ସଂସାର ଦୁଃଖ ନାଶକ, ସୁତରାଂ ପ୍ରେମ ଭକ୍ତିପ୍ରଦ।